ବନ୍ଦେ ଉତ୍କଳ ଜନନୀ ପାଠ୍ୟକ୍ରମରେ ସାମିଲ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ବହି ବଣ୍ଟା ହୋଇସାରିଛି। ସଙ୍ଗୀତ ନେଇ ବିଜ୍ଞପ୍ତି ପ୍ରକାଶ ପରେ ବିଭାଗ ପଦକ୍ଷେପ ନେବ। ଯଦି ସୁବିଧା ହୁଏ ତେବେ ଏ ବର୍ଷ ସ୍ୱତନ୍ତ୍ର ପୁସ୍ତିକା କରି ଦେବାର ବ୍ୟବସ୍ଥା କରାଯିବ। ଏନେଇ ବିଭାଗ ବିସ୍ତୃତ ଅନୁଧ୍ୟାନ ପରେ ନିଷ୍ପତ୍ତି ନେବ। ସ୍କୁଲରେ 4ଟା ବେଳେ ଛୁଟି ହେବା ପୂର୍ବରୁ ଏହି ସଙ୍ଗୀତ ଗାନ କରାଯିବ। ଏବେ ବି କିଛି ସ୍କୁଲରେ ଗାନ କରାଯାଉଛି, ହେଲେ ଆସନ୍ତା ବର୍ଷ ପାଠ୍ୟକ୍ରମରେ ସ୍ଥାନ ପାଇବ। ସୂଚନା ଓ ପ୍ରସାରଣ ବିଭାଗ ଯେଉଁ ଆଧାରରେ କରିବ, ସେହି ଅନୁସାରେ ପାଠ୍ୟକ୍ରମରେ ସାମିଲ ହେବ। ପାଠ୍ୟକ୍ରମରେ ସଙ୍ଗୀତ ରହିବ ଓ କାନ୍ତ କବିଙ୍କ ସମ୍ପର୍କରେ ବି ସ୍ଥାନ ପାଇବ ବୋଲି ମନ୍ତ୍ରୀ କହିଛନ୍ତି।
ସିଲାବସ୍ ରଖିବା ପାଇଁ ଯେଉଁ କ୍ୟାବିନେଟ୍ରେ କାଲି ନିଷ୍ପତ୍ତି ହେଇଛି, ନିଶ୍ଚିନ୍ତ ରହିବ। ଆଉ ଚଳିତ ବର୍ଷର ତ ବହି ଆମର ଅଲରେଡ଼ି ପହଞ୍ଚି ସାରିଛି ପିଲାମାନଙ୍କ ପାଖରେ। ତା ସତ୍ତ୍ୱେ ସ୍କୁଲ ଖୋଲିବା ପାଇଁ ଯେହେତୁ ଅଛି, ବିଳମ୍ବ ଅଛି, ତେଣୁ ନୋଟିଫିକେସନ୍ ସରିଲା ପରେ କ'ଣ ତାଙ୍କ ଯେଉଁ ଷ୍ଟାଞ୍ଜା ବାହାର କଲା ପରେ ଆମେ ଦେଖିବୁ, ଚଳିତ ବର୍ଷ ଯଦି ସ୍ୱତନ୍ତ୍ର ଭାବରେ ଏକ ପୁସ୍ତିକା କରିକିରି ଏ ସମ୍ପର୍କରେ ପିଲାମାନଙ୍କ ପାଖେ ପହଞ୍ଚିବା ପାଇଁ ଯଦି ସମ୍ଭବ ହେବ, ତାକୁ ସେକୁ ମଧ୍ୟ ତାକୁ ଏକ୍ସରସାଇଜ୍ କରାହେବ। କିନ୍ତୁ ଆସନ୍ତା ବର୍ଷମାନଙ୍କରେ ଯେଉଁ ବହିଟେ ଆମର ଅଛି, ସେ ବହି ଭିତରେ ତ ନିଶ୍ଚିନ୍ତ ଭାବରେ ଘଟଣା ହେଉଛି ରହିକିରି ସେ ଏକ ଷ୍ଟାଞ୍ଜା ଭାବରେ ଯିବ। ଏବଂ ଚଳିତ ବର୍ଷ ଏ ସମ୍ପର୍କରେ କ'ଣ କରାଯାଇପାରିବ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରିଲା ପରେ ତାଙ୍କର ଯେଉଁ I&PR ଯେଉଁ ପାଠ୍ୟ କ'ଣ କ'ଣ ରହିବ, ତାହା ସମ୍ପୂର୍ଣ୍ଣ ଭାବରେ ଆସି ସାରିଲା ପରେ ବିଚାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।